ଶୁଣରେ ଓଡ଼ିଶାବାସୀ, ମୁଁ ହେଉଛି ବଳଙ୍ଗା ପୀଡ଼ିତା। ମୋତେ ଗାଁ ମଝିରୁ ନଦୀ ପଠାକୁ ଉଠେଇ ନେଲେ। ମୁହଁକୁ ବାନ୍ଧି ମୋ ଦେହରେ ବୋତଲ ବୋତଲ କିରାସିନ ଢାଳି ପକାଇଲେ ଆଉ ଡିଆସିଲ ମାରି ମୋ ଶରୀରକୁ ପୁରା ଜାଳିଦେଲେ। ମୋ ଗୋଡ଼, ହାତ, ମୁହଁ ସବୁ ଜଳି ପୋଡ଼ି ଯାଉଥିଲା। ଜୀବନ ବଞ୍ଚାଇବା ପାଇଁ ମୁଁ ବିଲ ବିଲ ଦୌଡ଼ି ଚାଲିଲି। କେହି ମୋତେ ଟିକେ ବଞ୍ଚାଅ, ମୋତେ ଟିକେ ପାଣି ଦିଅ କହି ମୁଁ କେତେ ଚିତ୍କାର କଲି। ଶେଷରେ ବଞ୍ଚିବାର ଆଶା ପାଇ ଦୁଃଖୀ ଶ୍ୟାମଙ୍କ ଘର ଭିତରେ ପଶିଗଲି। ମୋତେ ଟିକେ ପାଣି ଦିଅ ଆଉ ବଞ୍ଚେଇ ଦିଅ ବୋଲି କେତେ କାକୁତି ବିନତି କଲି। ମୋ କଥା ଶୁଣି ଦୁଃଖୀ ଶ୍ୟାମ ମୋତେ ଦୟା ଦେଖାଇଲେ। ମୋ ପୋଡ଼ି ଯାଇଥିବା ଶରୀର ଉପରେ ଡ୍ରେସ୍ ଘୋରାଇଦେଲେ। ମୋତେ ପାଣି ଦେଇ ମେଡିକାଲକୁ ନେଲେ ଆଉ ଶରୀରର 80% ମୋ ଦେହ ଜଳି ଯାଇଥିଲା। ମୁଁ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲି। ଆଶା ଥିଲା ମୋ ଦେହର ପୋଡ଼ା ଘା ଗୁଡ଼ା ସବୁ ଭଲ ହୋଇଯିବ ଆଉ ମୁଁ ପୁଣି ଥରେ ହସି ଖେଳି ମୋ ବାପା ମାଙ୍କ ଆଗରେ ନାଚି ବୁଲିବି, ମୋ ସାଙ୍ଗମାନଙ୍କ ସହିତ କଥା ହେବି, ମୋ ବନ୍ଧୁବାନ୍ଧବ ପରିଜନଙ୍କ ସହ ଥଟ୍ଟା ମଜା କଥା କହିବି। ହେଲେ ସବୁ ଆଶା ମୋର ଚୁରମାର ହୋଇଗଲା। ମୋ ଶରୀର ଗୁରା ଖାଲି ଜଳି ପୋଡ଼ି ହେଉଥାଏ। ବିଶେଷ ଡାକ୍ତରୀ ଟିମ୍ ମୋତେ ଚିକିତ୍ସା କରିବାରେ ଲାଗି ପଡ଼ନ୍ତି ଆଉ ମୋ ଅବସ୍ଥା ଗୁରୁତର ହେବାରୁ ଡାକ୍ତରମାନେ ମୋତେ ଭୁବନେଶ୍ୱରରୁ ଦିଲ୍ଲୀ ଆଣିଲେ। ଏୟାରଲିଫ୍ଟ ଯୋଗେ ମୁଁ ଦିଲ୍ଲୀ ଏମ୍ସ ଆସିଲି। ସେଠି ବି ମୋ ଚିକିତ୍ସା ପାଇଁ ପୁଳା ପୁଳା ଡାକ୍ତର ଲାଗିଗଲେ। ମୋ ପୋଡ଼ା ଚମଡ଼ାକୁ ଛଡ଼େଇ ନୂଆ ଚମଡ଼ାର ଅପରେସନ କଲେ। ମୋତେ ଘଡ଼ିକି ଘଡ଼ି ଖାଲି ମଲମ ଲଗାଉଥିଲେ। ହେଲେ ଶରୀରର ସେଇ ଜଳା ପୋଡ଼ାର କଷ୍ଟ ମୁଁ ସହିପାରୁନଥିଲି, କାରଣ ଏହି ପୋଡ଼ା ଘା ମୋତେ ତିଳେ ତିଳ କରି ମାରୁଥିଲା। ଦେହରୁ ଖାଲି ଫଟକା ଫାଟି ପାଣି ବାହାରୁଥିଲା ଆଉ ଏତେ କଷ୍ଟକୁ ସହି ନପାରି ଖାଲି ବୋପାଲୋ ମାଲୋ ଚିତ୍କାର କରି ଉଠୁଥିଲି। ମୋ ବୋଉକୁ ବି ମୁଁ ଫୋନ୍ କରିଥିଲି, ମା, ମୁଁ ଆଉ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି, ମୋ ଦେହରେ ଥିବା ପୋଡ଼ା ଘା ଗୁଡ଼ାକ ମୋତେ ଭାରି କଷ୍ଟ ଦେଉଛନ୍ତି। ସେଥିପାଇଁ ମୁଁ ଡାକ୍ତର ବାବୁଙ୍କୁ ବି କହିଥିଲି, ମୋତେ ମାରିଦିଅ, ମୁଁ ଏ କଷ୍ଟକୁ ଆଉ ସହ୍ୟ କରିପାରୁନି। କମ୍ ବୟସର ନିରୀହ ନାବାଳିକା, କେତେ ସହିବାର ଶକ୍ତି ମୋର? ଆଉ ଏତେ ସବୁ ପରେ ବି ମୋତେ ନ୍ୟାୟ ମିଳିଲାନି। ବାରମ୍ବାର ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ମୋତେ ଘନ ଘନ ପ୍ରଶ୍ନ ପଚାରୁଥିଲେ। ଚାରି ଚାରି ଥର କରି ମୋ ବୟାନ ରେକର୍ଡ କଲେ। ମୁଁ ଯାହା କହୁଥାଏ, ମୋ କଥାକୁ ଭିଡିଓ ରେକର୍ଡ କରିନେଲେ। ମୋତେ ଜାଳି ଦେଇଥିବା ୩ ଜଣ ଅଭିଯୁକ୍ତଙ୍କ ନାଁ ବି ମୁଁ କହିଲି। ସେ କେମିତି ଦେଖାଯାଉଥିଲେ ତାର ସବୁ କିଛି ମୁଁ ପୋଲିସ ଆଗରେ ସ୍କେଚ୍ ବନାଇଲି। ଶେଷରେ ମୋତେ ନ୍ୟାୟ ଟିକେ ବି ମିଳିଲାନି। ଜଳି ଯାଉଥିବା ଏ ପୋଡ଼ା ଘା ଗୁଡ଼ାକ ମୋତେ ଭାରି କଷ୍ଟ ଦେଉଥିଲା। ଦିନ ରାତି ମୁଁ ଜଳି ଜଳି ମରୁଥିଲି। ମୋ ମୁହଁ ପୋଡ଼ିଯାଇ ଯେମିତି ଅସୁନ୍ଦର ହୋଇପଡ଼ିଥିଲା। କାହାକୁ ଆଉ ମୋ ଏ ପୋଡ଼ା ମୁହଁ ମୁଁ ଦେଖାଇଥାନ୍ତି? ମୁଁ ଯାଉଛି ଲୋ ବୋଉ, ତୋଠୁ ସବୁଦିନ ପାଇଁ ଦୂରକୁ ଚାଲି ଯାଉଛି। ତୋର ଆଉ ବାପାଙ୍କ କଥା ମୋର ସବୁବେଳେ ମନେ ପଡ଼େ। ମୁଁ ସିନା ମେଡିକାଲ ବେଡ୍ରେ ଶୋଇଥିଲି, ହେଲେ ମୋ ମନଟା କିନ୍ତୁ ତମ ପାଖରେ ହିଁ ରହିଥିଲା। ମୋ ଆଖି ଆଗରେ ତମମାନଙ୍କ ଚେହେରା ଖାଲି ନାଚି ଉଠୁଥିଲା। ମୁଁ କାନ୍ଦି କାନ୍ଦି ମୋ ଜୀବନ ଚାଲିଯାଉ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି। ତିଳ ତିଳ କରି ଘା ସବୁ ଦେହରେ ଫାଟିଗଲା। କେମିତି ଆଉ ବଞ୍ଚିଥାନ୍ତି? ଚିକିତ୍ସା ପରେ ବି ମୁଁ ଆଉ ସମ୍ଭାଳି ପାରିଲିନି। ଉତ୍ତମ ଚିକିତ୍ସା ପାଇ ବି ମୋ ଶରୀର ଆଉ ମୋ ସାଥ ଦେଲାନି। 16 ଦିନର ଜୀବନ ମରଣ ସହ ସଂଘର୍ଷ କରି ଆଜି ମୁଁ ହାରିଗଲି। ଜୀବନ ଯୁଦ୍ଧରେ ସବୁଦିନ ପାଇଁ ହାରିଗଲା ଏବେ ବଳଙ୍ଗା ପୀଡ଼ିତା। ହେଲେ ଯିବା ପୂର୍ବରୁ ସବୁ କିଛି କହିଦେଇଗଲା। ସବୁକିଛି ପ୍ରମାଣ ଥାଇ ବି ଏ ପୋଲିସ ବାବୁମାନେ ନିଷ୍କ୍ରିୟ। ଏପର୍ଯ୍ୟନ୍ତ ବି ଅଭିଯୁକ୍ତଙ୍କୁ ଧରି ପାରିଲେ ନାହିଁ କି କୌଣସି ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଜେଲରେ ପୂରେଇଲେନି। ନ୍ୟାୟ ପାଇବା ତ ଦୂରର କଥା, ଏସବୁ ଶୁଣିକି ମୁଁ ଆହୁରି ଭିତରୁ ଭାଙ୍ଗି ପଡ଼ିଥିଲି। ଆଉ ସହିପାରିଲିନି ଲୋ ବୋଉ, ତୋ ଝିଅ ଆଜି ସବୁଦିନ ପାଇଁ ଆର ପାରିକୁ ଚାଲିଯାଉଛି। Bureau report, Odisha Bhaskar.